ପୁଣି ଥରେ ଧାରା 370 ଚାରିପାଖରେ ଘୁରି ବୁଲିଛି ବିଜେପି କଂଗ୍ରେସ ରାଜନୀତି। ପାଖାପାଖି 3 ସପ୍ତାହ ପରେ ରାହୁଲ ଗାନ୍ଧୀ ବିବାଦର ପରିଧି ଭିତରକୁ ଆସିଛନ୍ତି। ମିଳିତ ଜାତିସଂଘକୁ ପାକିସ୍ତାନ ଲେଖିଥିବା ଚିଠିରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କର ବୟାନକୁ ଉଲ୍ଲେଖ କରିବା ପରେ ଏହି ମାମଲାଟି ଏବେ ଆଗକୁ ବଢ଼ିଛି। ପ୍ରସଙ୍ଗକୁ ସଙ୍ଗୀନ କହି ମୌକାର ବ୍ୟବହାର କରି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛି। କଂଗ୍ରେସ ଦଳ ପକ୍ଷରୁ ଦିଆଯାଉଥିବା ତମାମ ବୟାନ ଆଉ ପ୍ରତିକ୍ରିୟାକୁ ନେଇ ସମୀକ୍ଷା ଆରମ୍ଭ ହୋଇଯାଇଛି। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀ କାଶ୍ମୀର ପ୍ରସଙ୍ଗରେ କରିଥିବା ଟ୍ୱିଟ୍କୁ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଅଣାଯାଉଛି। ଇସଲାମାବାଦରୁ ଆରମ୍ଭ ହୋଇଥିବା ଚିଠି ରାଜନୀତି ନୂଆଦିଲ୍ଲୀର ରାଜନୀତିର ଗଳିକୁ ସରଗରମ କରିଛି। ବୟାନବାଜି ଅଧିକାରୁ ଅଧିକା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ପାକିସ୍ତାନର ମାନବାଧିକାର ମନ୍ତ୍ରାଳୟର ଦାୟିତ୍ୱରେ ଥିବା ସିରିନ୍ ମଜାରୀ ମିଳିତ ଜାତିସଂଘକୁ କାଶ୍ମୀର ପ୍ରସଙ୍ଗରେ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ରାହୁଲ ଦେଇଥିବା କିଛି ବୟାନକୁ ଏଥିରେ ଉଲ୍ଲେଖ କରାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ କାଶ୍ମୀରରେ ଘଟୁଥିବା ହିଂସା ବାବଦରେ ମୁଖ୍ୟ ସ୍ରୋତରେ ଥିବା ରାଜନୈତିକ ଦଳର ନେତାମାନେ ସ୍ୱୀକାର କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ବୟାନର ଉଦାହରଣ ଦେଇ କୁହାଯାଇଛି, ଜମ୍ମୁ ଓ କାଶ୍ମୀରରେ ଲୋକମାନେ ମରୁଛନ୍ତି, ସେଠାରେ ସ୍ଥିତି ଖରାପ ରହିଛି। ସେଭଳି ଗୁଲାମ ନବୀ ଆଜାଦ ଏବଂ ମେହବୁବା ମୁଫ୍ତିଙ୍କର ବୟାନ କଥା ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ପାକିସ୍ତାନର ମାନବିକ ମନ୍ତ୍ରାଳୟର ଦାୟିତ୍ୱରେ ଥିବା ମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କର କଥାକୁ ଉଲ୍ଲେଖ କରି ଇସଲାମାବାଦ କେବଳ ନିଜର ଏକ ଭିନ୍ନ ମାନସିକତା ଦେଖାଇ ନାହିଁ, ବରଂ ଭାରତୀୟ ରାଜନୀତିରେ ଧାରା 370କୁ ନେଇ ସୁପ୍ତ ରହିଥିବା ରାଜନୈତିକ ଆଗ୍ନେୟଗିରିରୁ ନିଆଁ ବାହାର କରିଦେଇଛି। ବୟାନ ପରେ ବୟାନ ଆସିବାରେ ଲାଗିଛି। ପ୍ରଥମେ ରାହୁଲ ଗାନ୍ଧୀ ଏହି ମାମଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ। ଏକ ଟ୍ୱିଟ୍ କରିଥିଲେ ରାହୁଲ ଗାନ୍ଧୀ ଆଜି। ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ବହୁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ସେ ଏକମତ ହୋଇପାରନ୍ତି ନାହିଁ ବା ତାଙ୍କର ଏକମତ ନଥାଏ। ହେଲେ ଏକଥାକୁ ସେ ପୁରା ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ଯେ କାଶ୍ମୀର ହେଉଛି ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଆଉ ଏଥିରେ ହସ୍ତକ୍ଷେପ କରିବାକୁ ପାକିସ୍ତାନ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ପାଖରେ ବିଲକୁଲ ବି ସୁଯୋଗ ନାହିଁ। ଜମ୍ମୁ କାଶ୍ମୀରରେ ହିଂସା ଘଟୁଛି, ଏଥିପାଇଁ ହିଂସା ଘଟୁଛି କାରଣ ପାକିସ୍ତାନ ଏହାକୁ ପ୍ରୋତ୍ସାହିତ କରିବା ସହିତ ସମର୍ଥନ ଯୋଗାଇ ଦେଉଛି। ଆଉ ପୁରା ବିଶ୍ୱ ଜାଣିଛି ପାକିସ୍ତାନ ହେଉଛି ଆତଙ୍କବାଦର ପ୍ରମୁଖ ସମର୍ଥକ। କିଛି ଏଭଳି ଢଙ୍ଗରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ ଆଉ ପାକିସ୍ତାନକୁ ସମାଲୋଚନା କରିଥିଲେ। କାଶ୍ମୀର ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କର ସରକାର ବିରୋଧୀ ଆଭିମୁଖ୍ୟ ଢେର ଚର୍ଚ୍ଚାର ପରିଧି ଭିତରେ ପୂର୍ବରୁ ରହି ଆସିଥିଲା। କାଶ୍ମୀରକୁ ଯିବାକୁ ରାହୁଲ ଗାନ୍ଧୀ କରିଥିବା ଉଦ୍ୟମ ବିଫଳ ହେବା ପରେ ଜମ୍ମୁ ଏବଂ କାଶ୍ମୀରରେ ଚାଲିଥିବା ପ୍ରଶାସନ ଉପରେ ରାହୁଲ ଗାନ୍ଧୀ ବର୍ଷିଥିଲେ। ଏପରିକି ପ୍ରଶାସନର ଆଚରଣକୁ ଏବଂ ସେଠାରେ କରାଯାଉଥିବା ଉଦ୍ୟମକୁ ହିଟଲରୀ ଶାସନ ସହିତ ତୁଳନା କରିବାକୁ ପଛାଇ ନଥିଲେ। ସେହି ସମୟରେ ରାହୁଲ ଗାନ୍ଧୀ ରଖିଥିବା ପ୍ରତିକ୍ରିୟା ଆଉ ଅତୀତର ତମାମ ଆଭିମୁଖ୍ୟ ପାକିସ୍ତାନୀ ଗଣମାଧ୍ୟମରେ ଯଥେଷ୍ଟ ଚର୍ଚ୍ଚା ସାଉଁଟିଥିଲା। ଏହାପରେ ରାହୁଲ ଗାନ୍ଧୀ ଟ୍ୱିଟର ଜରିଆରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବାଧ୍ୟ ହୋଇଥିଲେ। ପାକିସ୍ତାନକୁ ସମାଲୋଚନା କରିଥିଲେ। କାଶ୍ମୀରକୁ ଭାରତର ଆଭ୍ୟନ୍ତରୀଣ ବ୍ୟାପାର କହିବା ସହିତ ପାକିସ୍ତାନକୁ ଏଥିରେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ ବା ଅନ୍ୟ କୌଣସି ରାଷ୍ଟ୍ରର ଆବଶ୍ୟକତା ନାହିଁ ବା ସେମାନଙ୍କ ପାଖରେ ସୁଯୋଗ ନାହିଁ ବୋଲି ସ୍ପଷ୍ଟ କରିଥିଲେ ରାହୁଲ ଗାନ୍ଧୀ। ହୁଏତ ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍ ପଢ଼ିବା ପରେ କାହା ମନରେ ଆଉ କିଛି ଅବକାଶ ରହିବା ଅନାବଶ୍ୟକ ଯେ କାଶ୍ମୀରକୁ ନେଇ ପାକିସ୍ତାନ ଦେଖାଇଥିବା ଦୋମୁହାଁ ନୀତି ଏବଂ ଭାରତୀୟ ନେତାଙ୍କର ବୟାନକୁ ଆଧାର କରି ମିଳିତ ଜାତିସଂଘରେ ନିଜ ପଲ୍ଲା ଭାରି କରିବାକୁ ଚଳାଇଥିବା ଉଦ୍ୟମକୁ ଶକ୍ତ ଝଟକା ଲାଗିଛି। ତେବେ ରାଜନୀତି ଏହି ପ୍ରସଙ୍ଗରେ ଥମିବା ବଦଳରେ ବଢ଼ିବାରେ ଲାଗିଛି। ବିଜେପି ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛି। ଆଜି ପ୍ରକାଶ ଜାବଡ଼େକର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅଗଷ୍ଟ 24ରେ କାଶ୍ମୀରରେ ପଶିବାକୁ ରାହୁଲ ଗାନ୍ଧୀ କରିଥିବା ଉଦ୍ୟମ ବିଫଳ ହେବା ପରେ ସେ ଦେଇଥିବା ପ୍ରତିକ୍ରିୟାର କଡ଼ା ବିରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ ଜାବଡ଼େକର ପ୍ରତିକ୍ରିୟା ରଖି କହିଛନ୍ତି, ଜମ୍ମୁ କାଶ୍ମୀର ସଂକ୍ରାନ୍ତରେ ରାହୁଲ ଗାନ୍ଧୀ ଦେଇଥିବା ବୟାନ ସାରା ଦେଶକୁ ଲଜ୍ଜିତ କରିଛି, ନିନ୍ଦିତ କରିଛି। କଂଗ୍ରେସ ନେତା ଦେଇଥିବା ବୟାନ ପାକିସ୍ତାନ ବ୍ୟବହାର କରିବା ସହିତ ମିଳିତ ଜାତିସଂଘକୁ ଚିଠି ଲେଖିଛି। ସେଭଳି ରାହୁଲ ଗାନ୍ଧୀ କରିଥିବା ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ କ୍ଷମା ମାଗିବା ଦରକାର। ରାହୁଲ ଗାନ୍ଧୀ ଆଜି କହୁଛନ୍ତି କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା ଏବଂ ସେଠାରେ ଘଟୁଥିବା ହିଂସାକାଣ୍ଡ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ। ତେବେ ରାହୁଲ ଗାନ୍ଧୀଙ୍କର ଏଭଳି ୟୁଟର୍ନ ଏବେ କାହିଁକି? କାରଣ ସାରା ଦେଶ ଆଜି କ୍ରୋଧିତ ହୋଇଛି, ଯେଉଁଥିପାଇଁ ରାହୁଲ ଗାନ୍ଧୀ ନିଜ ମତ ବଦଳାଇବାକୁ ବାଧ୍ୟ ହେଉଛନ୍ତି। କିଛି ଏଭଳି ଢଙ୍ଗରେ ପ୍ରକାଶ ଜାବଡ଼େକର ଆଜି ପ୍ରଶ୍ନ କରିଥିଲେ ରାହୁଲ ଗାନ୍ଧୀକୁ। କଂଗ୍ରେସ ଚୁପ୍ ବସିନଥିଲା। ଏହାରି ଭିତରେ କଂଗ୍ରେସ ନେତା ତଥା ଦଳୀୟ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି, ପାକିସ୍ତାନ ସରକାରଙ୍କ ତରଫରୁ ମିଳିତ ଜାତିସଂଘକୁ ଏକ ଚିଠି ଲେଖାଯାଇଛି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କର ନାଁକୁ ମନ୍ଦ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଇଥିବା ଖବର ସେମାନଙ୍କର ନଜରକୁ ଆସିଛି।
ପାକିସ୍ତାନ ପ୍ରଚାର କରୁଥିବା ମିଛକୁ ପ୍ରମାଣିତ କରିବା ପାଇଁ ଏଭଳି କାର୍ଯ୍ୟ କରାଯାଉଛି। ସେଭଳି ପ୍ରକାଶ ଜାବଡ଼େକରଙ୍କ ବୟାନକୁ ନିନ୍ଦା କରିବାକୁ ଯାଇ ସୁରଜେୱାଲା କହିଛନ୍ତି, ଦେଶର ମିସ୍ ଇନଫର୍ମେସନ ମିନିଷ୍ଟର ତାଙ୍କର ରାଜନୈତିକ ସନ୍ତୁଳନ ହରାଇ ବସିଛନ୍ତି। ଏହା କଂଗ୍ରେସର ପ୍ରକାଶ ଜାବଡ଼େକରଙ୍କ ଉଦ୍ଦେଶ୍ୟରେ ଗୋଟିଏ କଡ଼ା ସମାଲୋଚନା ମଧ୍ୟ ରହିଥିଲା। ବୟାନବାଜି ଆଉ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସୁପ୍ରିମକୋର୍ଟରେ ଧାରା 370କୁ ନେଇ ଆଜି ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ 10ରୁ ଅଧିକ ଆବେଦନ ଉପରେ ଶୁଣାଣି କରିଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ। ଏହି ମାମଲା ଉପରେ ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରେ ଶୁଣାଣି କରିବେ ସାମ୍ବିଧାନିକ ଖଣ୍ଡପୀଠ। 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ତେବେ ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏଭଳି ଆଦେଶ ନ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ବିଚାରପତିଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଥିଲେ, ସେ କ'ଣ କରୁଛନ୍ତି ତାହା ତାଙ୍କୁ ବେଶ ସ୍ପଷ୍ଟ ଭାବରେ ଜଣାଅଛି, ନିର୍ଦ୍ଦେଶ ଦେଇସାରିଛନ୍ତି, ଏହା ବଦଳିବ ନାହିଁ। ଏଥିସହିତ ଜମ୍ମୁ କାଶ୍ମୀରରେ ମିଡିଆର ବା ଗଣମାଧ୍ୟମର ସ୍ୱାଧୀନତାକୁ ନେଇ ମଧ୍ୟ କେନ୍ଦ୍ରକୁ ନୋଟିସ୍ ଜାରି କରାଯାଇଛି। ଆଗାମୀ 7 ଦିନ ଭିତରେ ନୋଟିସର ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀ ଏବଂ ଭାରତୀୟ ଜନତା ପାର୍ଟିର ଚାରିପାଖରେ ଏବେ ଧାରା 370କୁ ନେଇ ଅନେକ କିଛି ଘଟଣାମାନ ଘୁରି ବୁଲୁଛି। ଆଉ ଏ ଘଟଣା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ପାକିସ୍ତାନ ରାହୁଲ କାର୍ଡ ଖେଳୁଛି କି? କିଏ କେଉଁ କାର୍ଡକୁ ବ୍ୟବହାର କରୁଛି ତାହା ବୁଝିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଧାରା 370 ପରବର୍ତ୍ତୀ ପର୍ଯ୍ୟାୟରେ କାଶ୍ମୀରର ସ୍ଥିତି କ'ଣ ଅଛି, ଏହା ବାବଦରେ ଯଥେଷ୍ଟ ସମୀକ୍ଷା କରାଯାଉଛି। କେନ୍ଦ୍ର ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇପାରିବେ କି ନାହିଁ ମାମଲା, ସେ ସଂକ୍ରାନ୍ତରେ 10ରୁ ଅଧିକ ମାମଲା ସୁପ୍ରିମକୋର୍ଟରେ ଆଜି ଶୁଣାଣି କରାଯାଇଛି। ଅକ୍ଟୋବରରେ ପୁଣି ଥରେ ଏ ସଂକ୍ରାନ୍ତରେ ମାମଲାର ଶୁଣାଣି କରାଯିବ ସାମ୍ବିଧାନିକ ଖଣ୍ଡପୀଠରେ। ଆଉ ଏହାରି ଭିତରେ ପାକିସ୍ତାନ ଯେଉଁ ଚିଠି ଲେଖିଛି ମିଳିତ ଜାତିସଂଘକୁ, ଯେଉଁଠି ରାହୁଲ ଗାନ୍ଧୀଙ୍କର ଗୋଟିଏ ବୟାନକୁ ଉଦ୍ଧାର କରାଯାଉଛି, ମେହବୁବା ମୁଫ୍ତିଙ୍କର ଉଦାହରଣ ଦିଆଯାଉଛି, ଗୁଲାମ ନବୀ ଆଜାଦଙ୍କର ମଧ୍ୟ ଉଦାହରଣ ଦିଆଯାଉଛି। ଏ ତମାମ ପ୍ରସଙ୍ଗକୁ ଯେତେବେଳେ ଗୋଟିଏ ଦୃଶ୍ୟପଟରେ ଦେଖିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗରେ ଭାରତର ଆଭ୍ୟନ୍ତରୀଣ ମାମଲାର ବା ଆଭ୍ୟନ୍ତରୀଣ ପ୍ରସଙ୍ଗରେ ନେତାମାନେ ରଖୁଥିବା ବୟାନବାଜିର କାର୍ଡ ଖେଳିବାକୁ ଉଦ୍ୟମ କରୁଛି କି? ଏହା ଆଗକୁ କେଉଁଭଳି ଭାବରେ ଫରକ ପକାଇବ? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ବୁଝିବାକୁ ଚାହିଁବି, ପାକିସ୍ତାନ ଏଇ ଯେଉଁ କାର୍ଡ ଖେଳିଛି, ରାହୁଲ ଗାନ୍ଧୀଙ୍କର ବୟାନ, ମେହବୁବା ମୁଫ୍ତିଙ୍କର ବୟାନ, ଗୁଲାମ ନବୀ ଆଜାଦଙ୍କର ବୟାନ, এই ତମାମ ବୟାନକୁ ଯେତେବେଳେ ଉଲ୍ଲେଖ କରି ମାନବାଧିକାରର ଉଲ୍ଲଂଘନ କରାଯାଉଥିବା ମିଳିତ ଜାତିସଂଘ ନିକଟରେ ଅଭିଯୋଗ କରିଛି ବା ଏ ବାବଦରେ ଚିଠି ଲେଖିଛି, ତାର ପ୍ରଭାବ କେଉଁଭଳି ଭାବରେ ଆସିବ? ଏହା କ'ଣ ଏତେ ଗୁରୁତ୍ୱ ବହନ କରୁଛି ଶ୍ରୀଯୁକ୍ତ ଦାସ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣ ଇଣ୍ଟରନାଲ ସିକ୍ୟୁରିଟିରେ ଗୋଟେ କନସେନସସ୍ ଡେଭଲପ୍ କରି ସର୍ବସମ୍ମତିକ୍ରମେ କାର୍ଯ୍ୟ କରିବେ। ତେଣୁ ଏ କଥାକୁ ନେଇକି ପାକିସ୍ତାନ ପାଖରେ ଯେହେତୁ କୌଣସି ଇନଫର୍ମେସନ୍ ନାହିଁ କି ଇଣ୍ଟରନ୍ୟାସନାଲ ମିଡ଼ିଆରେ କିଛି ଇନଫର୍ମେସନ୍ ନାହିଁ, ପାକିସ୍ତାନ କ'ଣ କଲା ନା ବିରୋଧୀ ପାର୍ଟିଙ୍କର ଯେଉଁ ଯେଉଁ ଇନଫର୍ମେସନ୍ ଥିଲା, ଯାହା ଯେଉଁଥିରେ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ତାକୁ ଉଦ୍ଧାର କରିକିରି ତାକୁ ଗୋଟେ ଡକ୍ୟୁମେଣ୍ଟସ୍ ମାନେ ବନେଇଛନ୍ତି ଯେ କିଏ କ'ଣ କହିଛି। ତେଣୁ ରାହୁଲ ଗାନ୍ଧୀ ଯେଉଁ ଯାଇଥିଲେ 3 ଦିନ ତଳେ, ତେଣୁ 25 ତାରିଖରେ ଟ୍ୱିଟ୍ କରିଥିଲେ ଯେ 20 ଦିନ ହେଇଗଲା, ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଫ୍ରିଡମ୍ ନାହିଁ, ତାଙ୍କୁ ସିଭିଲ ଲିବର୍ଟି ଯେଉଁ ବନ୍ଦ କରାହେଇଛି, ଆଉ ଅପୋଜିସନ ପାର୍ଟିକୁ ଆଉ ପ୍ରେସକୁ ଆମକୁ ଆଲାଉ କଲେ ନାହିଁ। ତେଣୁ ଯେଉଁ ବ୍ରୁଟ୍ ଫୋର୍ସ ଯେଉଁ ତାକୁ ଉପରେ ରଖାହେଇଛି ଜାମ୍ମୁ କାଶ୍ମୀର ଲୋକମାନଙ୍କୁ, ତାର ଗୋଟେ ଟେଷ୍ଟ ଆମେ ସେଠି ପାଇଲୁ। ତେଣୁ ଇଏ ଟ୍ୱିଟ୍ଟାକୁ ଏକ୍ଜାକ୍ଟଲି ଉଦ୍ଧାର କରିକି ପାକିସ୍ତାନ ତାର ଯେଉଁ ଜେନେରାଲ ଆସେମ୍ବଲି କୁ ପଠେଇଛି ରିପୋର୍ଟଟା, ତା ଦେହରେ କହିଛି ଯେ ଦେଖନ୍ତୁ, ଅପୋଜିସନ ଲିଡରଙ୍କୁ ବନ୍ଦ ରଖାହେଇଛି ଏବଂ ଦେଶର ସର୍ବବୃହତ ଅପୋଜିସନ ପାର୍ଟିର ଚିଫ୍ ଏଇ କଥା କହୁଛନ୍ତି, ତା ମାନେ ଆପଣ ମୋଦିଙ୍କୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ଏଇଭଳି କଥା କହିବା ପାଇଁ କରାଯାଇଛି।
ଆଚ୍ଛା, ତ ମିଳିତ ଜାତିସଂଘରେ ୟୁଏନ୍ କୁ ଏଇ ଚିଠି ଲେଖିବାର କିଛି ଫରକ ଆସିବ?
ନାଇଁ, ଫରକ ଆସିବନି। ଫରକ ଗୋଟେ ଆନ୍ସର ସିଧା କିଛି ଫରକ ଆସିବନି, କାରଣ ଯଦି ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ଚାଇନାର ପାକିସ୍ତାନର ପ୍ରରୋଚନାରେ ଚାଇନାର ଲିଡରସିପରେ ସେଠି ଯାଇକିରି ବସି ସାରିଲା ପରେ ପାକିସ୍ତାନ ଭାରତ ପାଇଁ ଗୋଟେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ ନିନ୍ଦା ପ୍ରସ୍ତାବ ଆସିଲା ନାହିଁ। ତେଣୁ କହିବାର ଅର୍ଥ ହେଉଛି, ଯଦି 15ଟି ରାଷ୍ଟ୍ର ଯିଏ ମାନେ ପରମାନେଣ୍ଟ, ନନ୍ ପରମାନେଣ୍ଟ, ଅସ୍ଥାୟୀ ଓ ସ୍ଥାୟୀ ସଦସ୍ୟ ଅଛନ୍ତି, ତାଙ୍କ ଭିତରୁ 14 ଜଣ ମତ ଦେଲେ ନା ନାଇଁ, ଏଇଟା ଇଣ୍ଟରନାଲ ମ୍ୟାଟର, ଏଇଟା ଦ୍ୱିପାକ୍ଷିକ ଭାବରେ ସେମାନେ କଥାବାର୍ତ୍ତା କରନ୍ତୁ, ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ ଆଧାରେ କୌଣସି ନିନ୍ଦା ପ୍ରସ୍ତାବ ଭାରତ ପାଇଁ କରିବ ନାହିଁ। ତେଣୁ ଆଧାରେ କ'ଣ ଜଣାପଡ଼ିଲା ଯେ ଭାରତର ଏକ ପ୍ରକାର କୂଟନୈତିକ ବିଜୟ ହେଲା। ଆଉ ଭାରତ ବଡ଼ ଜିନିଷ କ'ଣ କରିଛି ନା ସାମ୍ବିଧାନିକ ଭାବରେ 370 ଯାହା ଜିନିଷ ଅଛି ଏବଂ 35 ଏରେ ଯାହା କରିବାର ଥିଲା, ତାକୁ ପ୍ରେସିଡେନ୍ସିଆଲ ଅର୍ଡର ଦ୍ୱାରା ରିଭୋକ୍ କରିଛି। ତେଣୁ ଯେହେତୁ ପାର୍ଲାମେଣ୍ଟ ଦ୍ୱାରା ହେଇଛି, କୌଣସି ମୁଶରଫ ଭଳି ସରକାର ଦ୍ୱାରା ହେଇନି କିମ୍ବା ଅଥରିଟେରିଆନ ସରକାର ଦ୍ୱାରା ହେଇନି, ତେଣୁ ଭାରତ ପାଖରେ ଗୋଟେ ଡେମୋକ୍ରେସିର ଦ୍ୱାରା କରାଇଥିବା କାର୍ଯ୍ୟର ଗୋଟେ ମୋରାଲ ଅଥରିଟି।
ଓକେ, କୂଟନୈତିକ ସ୍ତରରେ ଯେତେବେଳେ ପାକିସ୍ତାନ ପରାସ୍ତ ହେଉଛି ଏବଂ 370 ଧାରା ଉଚ୍ଛେଦ ହେବା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନକୁ କେବଳ ଗୋଟିଏ ମାଧ୍ୟମ ଦରକାର ଆଗକୁ ବଢ଼ିବା ପାଇଁ ଏବଂ ସେ କେବଳ ବୟାନକୁ ମାଧ୍ୟମ ହିସାବରେ ଗ୍ରହଣ କରୁଛି, ଏହାର ପ୍ରଭାବ ଶୂନ।
ନିଶ୍ଚିତ ଭାବରେ।
ଏହାର କୌଣସି ପ୍ରକାର ପ୍ରଭାବ ବା ଭାରତ ସରକାରଙ୍କ ଉପରେ ବା ଅନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କ ଉପରେ ସେଭଳି କୌଣସି ଗୋଟିଏ ଆଭିମୁଖ୍ୟ ମିଳିତ ଜାତିସଂଘରେ ଆସିବ ନାହିଁ ବା ସେଭଳି କୌଣସି ଆଭିମୁଖ୍ୟ ସାମ୍ନାକୁ ଆସିବ ନାହିଁ, ଯୋଉଟା ଭାରତ ସରକାରଙ୍କ ପାଇଁ ଅଡୁଆ ସ୍ଥିତି ତିଆରି କରିବ?
ଅଡୁଆ ସ୍ଥିତି ଭାରତ ପାଇଁ ଏ ପ୍ରଶ୍ନ ଆସିପାରେ ଯେ ଆପଣ କୋଉ ପ୍ରୋସେସର କରନ୍ତୁ, ଲୋକମାନଙ୍କ ସୁବିଧା ସୁଯୋଗ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଟ୍ରମ୍ପ କହୁଥିଲେ ମୁଁ ମେଡିଏଟ୍ କରିବି। ମଧ୍ୟସ୍ଥତା କରିବା ଆଉ ସହଯୋଗ କରିବା ତଫାତ ଅଛି। ମେଡିଏଟ୍ କରିବି, ଆସିଷ୍ଟ କରିବି। ସେ ମେଡିଏଟ୍ରୁ ଆସିଷ୍ଟ କି ପଳେଇ ଆସିଲେ। ପାକିସ୍ତାନ ଯୋଉ ତିନିଟା ଅସ୍ତ୍ର ତା ପାଖରେ, ଗୋଟେ ଅସ୍ତ୍ର ହେଲା ଚାଇନା, ତାକୁ ୟୁଜ୍ କରିକି ଫେଲ୍ ହେଇସାରିଛି। ଗୋଟେ ଅସ୍ତ୍ର ହେଉଛନ୍ତି ଟ୍ରମ୍ପ, ତାକୁ ୟୁଜ୍ କରି ଫେଲ୍ ହେଇସାରିଛି। ଲାଷ୍ଟ ଅସ୍ତ୍ର ରହୁଛି ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି, ତାକୁ ବର୍ତ୍ତମାନ ମଧ୍ୟ ତା ଦେହରେ ମଧ୍ୟ ଫେଲ୍ ମାରିବ। ତାପରେ ଲାଷ୍ଟକୁ କହୁଛି ମୁଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ।
ଏବଂ ଆଜି ପାକିସ୍ତାନର ରେଲୱେ ମିନିଷ୍ଟର ଭବିଷ୍ୟବାଣୀ କରୁଛନ୍ତି, ଅକ୍ଟୋବର ନଭେମ୍ବର ମାସରେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ହୋଇପାରେ। ଏଭଳି ଗୋଟିଏ ଅନେକ ଗୁଡ଼ିଏ ବୟାନବାଜି ଏହାରି ଭିତରେ ଦେଖିବାକୁ ମିଳିବ। ସେ ତ ଗଣେଶ୍ୱର ବେହେରା, ଏହା ଗୁରୁତ୍ୱପୂର୍ଣ୍ଣ କି ଯେ ଦେଶରେ ରଖାଯାଉଥିବା ନେତାମାନଙ୍କର ବୟାନକୁ ଉଦ୍ଧାର କରି ଯେତେବେଳେ ମିଳିତ ଜାତିସଂଘକୁ ଚିଠି ଲେଖାଯିବ ଏବଂ କାଶ୍ମୀରରେ ମାନବାଧିକାରର ଉଲ୍ଲଂଘନ ହେଉଥିବା ନେଇ ବୟାନ ଦିଆଯିବ ବା ଚିଠି ଲେଖାଯିବ ଏବଂ ସେଥିରେ କାହାକୁ କୋଟ୍ କରାଯିବ ନା ରାହୁଲ ଗାନ୍ଧୀଙ୍କୁ କୋଟ୍ କରାଯିବ, ଯାହାକୁ ନେଇ ଆଜି ରାଜନୀତି ସରଗରମ ହୋଇଛି ଏବଂ ବିଜେପି ଡିମାଣ୍ଡ କରିଛି ଯେ ରାହୁଲ ଗାନ୍ଧୀ ବା କଂଗ୍ରେସ ସାରା ଦେଶକୁ କ୍ଷମା ମାଗିବା ଦରକାର ଯେ ତାଙ୍କର ଗୋଟିଏ ବୟାନ ଆଜି ଦେଶକୁ ନିନ୍ଦିତ କରୁଛି।
କ୍ଷମା ମାଗେ କିଏ? ଯିଏ ଅପରାଧ କରେ। ନିରପରାଧର କ୍ଷମା ମାଗିବାର ପ୍ରଶ୍ନ ନାହିଁ। ଆଉ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଅହଂଚାଳିତ ହୋଇ ଏପରି ଆସ୍ଫାଳନ କରୁଛନ୍ତି, ଯାହାର ଉଦ୍ଦେଶ୍ୟ ଭଲ ଭାବରେ ଦେଶବାସୀ ବୁଝିଥିଲେ, ବୁଝିଛନ୍ତି। ପ୍ରଧାନ କଥାଟି ହେଉଛି ଯେ ପାକିସ୍ତାନ ବର୍ତ୍ତମାନ ଏକଘରିଆ ହେଇଯାଇଛି ଏବଂ ତାର ଜାତିସଂଘକୁ ଲେଖିଥିବା ଚିଠି, ଯିଏ ମାନବ ଅଧିକାର ଦାୟିତ୍ୱରେ ଅଛନ୍ତି ଯେ ଶ୍ରୀମତୀ ମାଜୁରୀ, ସେ ଚିଠିରୁ ଜଣାପଡ଼ୁଛି ଇଏ ହେଉଛି ପାକିସ୍ତାନର ଗୋଟେ ବିଳାପ, ନିର୍ବାସିତର ବିଳାପ। ଯେତେବେଳେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି, ସେତେବେଳେ ସେ ଯେଉଁ ଆଘାତ ପାଇଛନ୍ତି, ସେ ଆଘାତରୁ ନିଜକୁ ମୁକ୍ତି ଦେବା ପାଇଁ ଏବଂ ପାକିସ୍ତାନବାସୀଙ୍କ ଚକ୍ଷୁରେ ନିଜକୁ ମାନେ ନିନ୍ଦା ଓ ଭର୍ତ୍ସନାରୁ ମୁକ୍ତି ଦେବା ପାଇଁ ଏପରି ଏକ ଅପପ୍ରୟାସ କରିଛନ୍ତି, ତାର କୌଣସି ଅର୍ଥ ନାହିଁ। କିମ୍ବା କଂଗ୍ରେସର ରାହୁଲ ଗାନ୍ଧୀ ଅତି ସ୍ପଷ୍ଟ ଭାବରେ ଏ ବିଷୟରେ ତାଙ୍କର ବୟାନ ରଖିଛନ୍ତି ଦୃଢ଼ତାର ସହିତ। ଅତୀତରେ କହିଥିଲେ, ଆଜି କହିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ କହିବାର କୌଣସି ଦ୍ୱିଧା ନାହିଁ।
ଗଣେଶ୍ୱର ବେହେରା, ଆପଣଙ୍କୁ ଲାଗୁଛି କି ଯେ ଗୋଟିଏ ଡିଫରେନ୍ସ ଅଫ ଓପିନିଅନ ରହିପାରେ ବା ଗୋଟିଏ ନିଷ୍ପତ୍ତିକୁ ହୁଏତ ବିରୋଧ କରାଯାଇପାରେ, କିନ୍ତୁ ସେଇ ନିଷ୍ପତ୍ତି ଯେତେବେଳେ ଭାରତର ସାର୍ବଭୌମତ୍ୱ ପାଇଁ ରହିବ, ସେଇ ପ୍ରସଙ୍ଗରେ ଏକମତ ଯଦି ହୋଇଥାନ୍ତେ ବା ସେଇ ପ୍ରସଙ୍ଗରେ ଯଦି ଏକ ସ୍ୱରରେ ସମସ୍ତେ ଆଗକୁ ବଢିଥାନ୍ତେ, ତାହେଲେ ହୁଏତ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇନଥାନ୍ତା? ନା ଗଣତନ୍ତ୍ରରେ ବିରୋଧାଭାସର ଆବଶ୍ୟକତା ରହିଛି ଏବଂ ବିରୋଧାଭାସ ଯଦି ନ ରହିବ ତାକୁ ଗଣତନ୍ତ୍ର କୁହାଯିବନି ଏବଂ ଯାହାକୁ ପାକିସ୍ତାନ ଗୋଟିଏ ପ୍ଲି ହିସାବରେ ବ୍ୟବହାର କରିବାକୁ ଚାହୁଁଛି?
ପାକିସ୍ତାନ ପ୍ଲି ଭାବରେ ବ୍ୟବହାର କରିବାଟା ହେଉଛି ତାର, ମୁଁ କହିବି, it is a mischief. ଇଏ ହେଉଛି ଏକ ବଦମାସି, ଇଏ ହେଉଛି ଏକ ହୀନ ଚକ୍ରାନ୍ତ। ମୁଁ ତାକୁ ଘୋର ନିନ୍ଦା କରୁଛି, ନାପସନ୍ଦ କରୁଛି ଏବଂ ଆପଣଙ୍କ ଜରିଆରେ ସାରା ଦେଶବାସୀଙ୍କ ତରଫରୁ ମଧ୍ୟ ଏକଥା ମୁଁ ଦାବି କରିବାକୁ ଚାହେଁ ଯେ ପାକିସ୍ତାନ ଏଥିରୁ ନିବୃତ୍ତ ରହୁ, ଏହା କୁଫଳଦାୟକ ହେବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ପ୍ରଶ୍ନର ଦ୍ୱିତୀୟ ଭାଗ ସହିତ ଏକମତ। ଆମେ ଗୋଟେ ଗଣତନ୍ତ୍ରରେ ଅଛୁ। ସରକାରଙ୍କର ପ୍ରତ୍ୟେକ ନିଷ୍ପତ୍ତି ଆମେ ମାନି ନେବୁ, ସ୍ୱୀକାର କରିବୁ, ସମର୍ଥନ କରିବୁ ତା ନୁହେଁ, ସରକାରଙ୍କୁ ବିରୋଧ କରିବୁ। ଆଜି କ'ଣ କହିଛନ୍ତି ରାହୁଲ ଗାନ୍ଧୀ, ଠିକ ତାରି ସେଇ କଥାଟା ଉପରେ he has laid emphasis. ସେ କହିଛନ୍ତି, "On many issues I disagree with the government." ସରକାରଙ୍କ ସହିତ ମୁଁ ସହମତ ନୁହେଁ, କିନ୍ତୁ ତାର ଅର୍ଥ ନୁହେଁ କାଶ୍ମୀର ହେଉଛି ଦେଶର ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ନା ପାକିସ୍ତାନର ନା ଅନ୍ୟ କୌଣସି ଦେଶର କହିବାର କିଛି ଅଧିକାର ଅଛି। ସେ ଅଧିକାର ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି।
କିନ୍ତୁ ସେ ତ ଗଣେଶ୍ୱର ବେହେରା, ଏଠି ଆପଣ ଗୋଟିଏ ବୟାନକୁ ଉଲ୍ଲେଖ କରିବାକୁ ଚାହିଁବି। ଏଠି କେବଳ ମୁଁ ଗୋଟିଏ ଶ୍ରୀଯୁକ୍ତ ବେହେରା, ମୁଁ କେବଳ ଗୋଟିଏ ବୟାନକୁ ଉଲ୍ଲେଖ କରିବାକୁ ଚାହିଁବି, ଯେଉଁ କଥା କାଶ୍ମୀରକୁ ଯିବା ସମୟରେ କାଶ୍ମୀରକୁ ଯିବା ସମୟରେ ରାହୁଲ ଗାନ୍ଧୀ ରଖୁଥିଲେ।
ଯେତେ ସବୁ ହିଂସା ପାକିସ୍ତାନ ଅଛି।
ରାହୁଲ ଗାନ୍ଧୀଙ୍କର ଯେଉଁ ବୟାନକୁ ନେଇ ବର୍ତ୍ତମାନ ସମୟରେ ପାକିସ୍ତାନ ହୁଏତ ତାକୁ ଗୋଟିଏ ପ୍ଲି ହିସାବରେ ବ୍ୟବହାର କରୁଛି, ଯେଉଁ କଥା ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କର ଆପଣ ଦେଖନ୍ତୁ ଡ୍ରାକୋନିଆନ ପଲିସି, ୟାର ଅର୍ଥ ବା ୟାକୁ ଇଏ ଗୋଟିଏ ପାକିସ୍ତାନକୁ ସୁଯୋଗ ଦେଇ ଆସିଲା କି ବା ସେଠି ସ୍ଥାନୀୟ ପ୍ରଶାସନର ଆଚରଣକୁ ନିନ୍ଦା କରିବା ବେଳେ ହୁଏତ ଏଭଳି କିଛି ଶବ୍ଦ ବ୍ୟବହାର କରାଯାଇଥିଲା ଯାହା ପାକିସ୍ତାନକୁ ସୁଯୋଗ ଦେଇଦେଲା ଯେ କାଶ୍ମୀର ଜନସାଧାରଣଙ୍କର ଅଧିକାରର ହନନ କରାଯାଉଛି, ସେଠିକି କାହାକୁ ଯିବାକୁ ଦିଆଯାଉ ନାହିଁ ବା ସେଠି ମାଧ୍ୟମର ପ୍ରବେଶ ଉପରେ ରୋକ ଲଗାଯାଉଛି, ନେତାଙ୍କ ପ୍ରବେଶ ଉପରେ ରୋକ ଲଗାଯାଉଛି। এই ତମାମ ପ୍ରସଙ୍ଗ ପ୍ରକୃତରେ ପାକିସ୍ତାନକୁ ଗୋଟେ ସୁଯୋଗ ଦେଇଦେଲା କି? ଏ ବାବଦରେ ଗୋଟେ ସର୍ବପୁରାତନ ରାଜନୈତିକ ଦଳର ନେତା ହିସାବରେ ରାହୁଲ ଗାନ୍ଧୀ ଯଥେଷ୍ଟ ସଚେତନ ରହିବାର ଆବଶ୍ୟକତା ଥିଲା କି ସାର୍?
ଯଥେଷ୍ଟ ସଚେତନ ସେ ଥିଲେ। ସିଏ ଯାଇଥିଲେ ବାସ୍ତବ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ଯିଏ ସେଠି ଜଣେ ମାନ୍ୟବର ରାଜ୍ୟପାଳ ଅଛନ୍ତି, ମୁଁ ତ ଦୁଃଖିତ ଭାରତବର୍ଷରେ ଏଭଳି ରାଜ୍ୟପାଳ ଅଛନ୍ତି ଯିଏକି ଅତି ନିର୍ଲଜ ଭାବରେ ଅଶାଳୀନ ଭାଷା ପ୍ରୟୋଗ କରିବାକୁ ଆଦୌ କୁଣ୍ଠିତ ହଉନାହାନ୍ତି। ସିଏ ବା ଆହ୍ୱାନ ଦେଇଥିଲେ, ମୁଁ ପ୍ଲେନ୍ ପଠାଉଛି, ଆସନ୍ତୁ ଦେଖନ୍ତୁ, see for yourself, see it in your eyes। ଏବଂ ତାପରେ ସେ ଗଲେ। ଯେତେବେଳେ ତାଙ୍କୁ ବାରଣ କରାଗଲା, ସେତେବେଳେ ସେ କହିଲେ ଯେ ବୋଧ ହୁଏ ଯାହା ସବୁ କୁହାଯାଉଛି ଠିକ ନୁହେଁ, ପାକିସ୍ତାନର ଅବସ୍ଥା ଠିକ ନୁହେଁ, ସେଥିପାଇଁ ବାରଣ କରାଯାଉଛି, ପ୍ରେସ୍ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଠିକ ଏଇ କଥାଟା କହିଲେ। ସେ ତ କହିବାଟା ଏକାନ୍ତ, ତା ବ୍ୟତୀତ ଆଉ କଣ କୁହାଯାଇ ପାରିଥାନ୍ତା? ସ୍ୱାଧୀନତା ଉପରେ ଆଞ୍ଚ ଆଣିଲେ କୁହାଯିବନି?
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ଆପଣଙ୍କର ଗୋଟିଏ ବୟାନକୁ ପଡ଼ୋଶୀ ରାଷ୍ଟ୍ର ବ୍ୟବହାର କରିବ ତାର ଫାଇଦା ପାଇଁ, ତାକୁ ନେଇ ଏତେ ରାଜନୀତି କାହିଁକି? କାହିଁକି ଆଜି ପ୍ରକାଶ ଜାବଡେକର ସାମ୍ନାକୁ ଆସୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି କ୍ଷମା ମାଗିବା ଦରକାର? କାହିଁକି ଆଜି ପ୍ରକାଶ ଜାବଡେକର ସାମ୍ନାକୁ ଆସୁଛନ୍ତି ଏବଂ କହୁଛନ୍ତି କାହିଁକି ରାହୁଲ ଗାନ୍ଧୀ ତାଙ୍କର ମତ ବଦଳାଇଲେ? ଏଠି ତ ମତ ବଦଳାଇବାର କଥା ଆସୁନାହିଁ। ରାହୁଲ ଗାନ୍ଧୀଙ୍କର ଗୋଟିଏ ଉକ୍ତିକୁ ଯଦି ଭିନ୍ନ ଢଙ୍ଗରେ ପାକିସ୍ତାନ ବ୍ୟବହାର କରେ, ଏଥିପାଇଁ ରାହୁଲ ଗାନ୍ଧୀ କେମିତି ଦୋଷୀ ବା ରାହୁଲ ଗାନ୍ଧୀ ଏଥିପାଇଁ କେମିତି ଦାୟୀ ବା କଂଗ୍ରେସ ଦଳ କେଉଁଭଳି ଭାବରେ ଦାୟୀ?
ଦେଖନ୍ତୁ, ଇଏ ଯେତେ ପ୍ରସଙ୍ଗ ଆରମ୍ଭ ହେଲା ଦିନଠୁ ଦେଖନ୍ତୁ, ମୁଁ ଆଜି କାଲି ରାହୁଲ ଗାନ୍ଧୀଙ୍କ ବିଷୟକୁ ପରେ ଆସିବି। ଏଇ ପ୍ରସଙ୍ଗ ଯେତେବେଳେ ଆରମ୍ଭ ହେଲା 370ର, ସେବେଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସର ଷ୍ଟାଣ୍ଡ କ'ଣ ଏବଂ କଂଗ୍ରେସ କିଭଳି କ'ଣ ଷ୍ଟାଣ୍ଡ ନେଲା ପାର୍ଲାମେଣ୍ଟରେ, ତା ସହିତ କଂଗ୍ରେସର ବିଭିନ୍ନ ନେତାମାନେ କ'ଣ କ'ଣ କହିଲେ, ତେଣୁ କଂଗ୍ରେସ ଭିତରେ ଆଜି ପର୍ଯ୍ୟନ୍ତ ବି ଏଇ ବିଷୟ ନେଇକି ଗୋଟେ ଯୋଉ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ମଧ୍ୟ ବାରମ୍ବାର ବାହାରକୁ ଆସିଛି। ପାର୍ଲାମେଣ୍ଟରେ ସେମାନେ ଫେଲ୍ ହେଲେ ଏବଂ 370କୁ ଯେତେବେଳେ ବିରୋଧ କରିକି ସେ ଦେଶବାସୀ ତାକୁ ବିରୋଧ କଲେ, ଦେଶବାସୀ ତାକୁ ନାପସନ୍ଦ କଲେ, ସେତେବେଳେ ତାଙ୍କର ନିଜର ନେତାମାନେ ମଧ୍ୟ ତାକୁ ସେ ବିଷୟ ବଦଳାଇଲେ।
ରାହୁଲ ଗାନ୍ଧୀ କଣ ପାକିସ୍ତାନକୁ ସହଯୋଗ କରୁଛନ୍ତି?
ନାଇଁ, ଜନାର୍ଦ୍ଦନ ପୂଜାରୀଠୁ ଆରମ୍ଭ କରିକି ଅନ୍ୟମାନେ ମଧ୍ୟ ବିରୋଧ କଲେ।
ଜନାର୍ଦ୍ଦନ ଦ୍ୱିବେଦୀ ସାମ୍ନାକୁ ଆସିଲେ ବିରୋଧ।
କିନ୍ତୁ ତାପରେ ରାହୁଲ ଗାନ୍ଧୀ ଯେତେବେଳେ ପାଟି ଫିଟେଇଲେ, ରାହୁଲ ଗାନ୍ଧୀ ଯୋଉ ବକ୍ତବ୍ୟ ଦେଲେ, ଆଜି ସେ ବକ୍ତବ୍ୟଟି କିଭଳି ଭାବରେ ପାକିସ୍ତାନକୁ ସୁହାଇଛି ଯେ ପାକିସ୍ତାନ ସେ କଥାକୁ ନେଇକି ମିଳିତ ଜାତିସଂଘ ରଖିଛି, UN ରଖିଛି।
ପାକିସ୍ତାନକୁ ସୁହାଇଛି ନା ପ୍ରକୃତରେ ଯୋଉ ବୟାନ କରିଛନ୍ତି ପାକିସ୍ତାନ ତାକୁ ନିଜ ଉପରେ ନେବାକୁ ଚେଷ୍ଟା କରି ଚିଠି ଲେଖୁଛି?
ପାକିସ୍ତାନ ଏଇ ଉକ୍ତିଟି ପାକିସ୍ତାନକୁ ସୁହାଇଛି ବୋଲି ସେ ତାକୁ ନେଇଛି। ତାଙ୍କ ଯୁକ୍ତିକୁ ଏଇଟା ଯଥାର୍ଥତା ଦଉଛି। ତେଣୁ ସେମାନେ ତାକୁ ନେଇକି ୟୁଏନ୍ ଜେନେରାଲ ଆସେମ୍ବଲିରେ ରଖିଛନ୍ତି। ସେମାନେ କହିବା କଥା ଯେ ଦେଖନ୍ତୁ, ଭାରତ ଭିତର ଯୋଉ ତାଙ୍କ ପ୍ରମୁଖ ଦଳର ନେତା, ସିଏ ମଧ୍ୟ ଏକଥା କହିଛନ୍ତି, ତାର ଅର୍ଥ ହଉଛି ଯେ ଆମେ ଯୋଉଟା କରୁଛୁ ସେଟା ଠିକ।
ରାହୁଲ ଗାନ୍ଧୀଙ୍କର
ଏଇ କଥାଟି ରାହୁଲ ଗାନ୍ଧୀ ଏ କଥା କହିଲା ବେଳେ ବୁଝିପାରିଲେ ନାହିଁ ବା ତାଙ୍କର ଯୋଉ ଅହଙ୍କାର, ମନର ଅହଙ୍କାର ଅଛି ବା ତାଙ୍କର ଯୋଉ ମୋଦି ବିରୁଦ୍ଧରେ ଯୋଉ ବିଷୋଦ୍ଗାର କରିବାର ଯୋଉ ତାଙ୍କ ଅଭ୍ୟାସ ପଡିଯାଇଛି, ସେଥିରେ ସେ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଏବଂ ସେ ହିତାହିତ ଜ୍ଞାନ ଭୁଲିଥିବା ଯୋଗୁଁ ଆଜି ତାଙ୍କୁ ଦେଶ ଆଗରେ କ୍ଷମା ପ୍ରାର୍ଥନା କରିବାକୁ ପଡିବ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋର ଗୋଟେ ସିମ୍ପଲ କ୍ୱେଶ୍ଚନ। ରାହୁଲ ଗାନ୍ଧୀ ସେଠି କହିଛନ୍ତି ଯେ ଡ୍ରାକୋନିଆନ ପଲିସି ବା ଡ୍ରାକୋନିଆନ ଆଟିଚ୍ୟୁଡ ସେଠି ଯୋଉଟା ଜାମ୍ମୁ ଆଣ୍ଡ କାଶ୍ମୀରର ପ୍ରଶାସନର ରହିଥିଲା, ତାକୁ ସେଠି ନିନ୍ଦା କରିବାକୁ ସେ ଚେଷ୍ଟା କରିଥିଲେ। କିନ୍ତୁ ଯତୀନ ମହାନ୍ତି, ରାହୁଲ ଗାନ୍ଧୀଙ୍କୁ ସେଠିକି ଯିବାକୁ ଦିଆଯାଇ ନଥିଲା। ଅପୋଜିସନ ଲିଡରଙ୍କର ଗୋଟିଏ ଟିମ୍ ସେଠିକି ଯିବାକୁ ଉଦ୍ୟମ କରୁଥିଲେ, ଏୟାରପୋର୍ଟରେ ତାଙ୍କୁ ଅଟକେଇ ଦିଆଯାଇଥିଲା, ମିଡିଆର ପ୍ରବେଶ ଉପରେ ରୋକ ଲାଗିଥିଲା। ଏହାକୁ ଆୟୁଧ କରି କହିଥିଲେ। ଏହାର ଅର୍ଥ ନୁହଁ ଯେ ଇନ୍ ଜେନେରାଲ କାଶ୍ମୀର ପ୍ରସଙ୍ଗ ଉପରେ ଗୋଟିଏ ପ୍ରତିକ୍ରିୟା ରଖି ରାହୁଲ ଗାନ୍ଧୀ ଦେଶ ବିରୋଧରେ ଯିବାକୁ ଉଦ୍ୟମ କରିଛନ୍ତି। ୟାକୁ ଯଦି ପାକିସ୍ତାନ ସେଇଭଳି ଇଣ୍ଟରପ୍ରିଟ କରିବ, ଏହାର ଅର୍ଥ କେଉଁଭଳି ଭାବରେ ବୁଝା ପଡିବ?
ପ୍ରଥମ କଥା, ଯୋଉ ଆବ୍ରୋଗେସନ ଆକ୍ଟ ଆସିଲା, ଯୋଉ ନିୟମ ଆସିଲା, ତାକୁ ସେ ବିରୋଧ କରିଥିଲେ ନା ନାହିଁ?
ଆଚ୍ଛା, 370 କୁ ବିରୋଧ କରିପାରନ୍ତି।
ଯଦି 370 କୁ ହଟେଇବାକୁ ବିରୋଧ କରିଥିଲେ, ନିଷ୍ପତ୍ତିକୁ ବିରୋଧ କରିଥିଲେ, ଏଇଟା ତାଙ୍କ ପ୍ରଥମ ଭୁଲ। ଦ୍ୱିତୀୟ କଥା ହେଲା ତାକୁ ନାଇଁ, ମୁଁ କହୁଛି, ତାକୁ ବିରୋଧ କଲା ପରେ ଆମେ ଯାଇକି ଆଜି ଦେଖିବୁ ଯେ ପାକିସ୍ତାନ କାଶ୍ମୀରରେ କଣ ହଉଛି।
ନାଇଁ, that's a separate issue.
ତେଣୁ କାଶ୍ମୀର ଯିବାକୁ ମନା ନାହିଁ, କିନ୍ତୁ ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତି ଦେଖନ୍ତୁ, ସାଧାରଣ ଭାବରେ ଯେତେବେଳେ କୌଣସି ଜାଗାରେ ଗୋଟେ ଅପରାଧ ଘଟେ ବା ସେଠି ସାଧାରଣ ଲୋକଙ୍କୁ ଯିବାକୁ ପୁଲିସ ଦିଏ ନା, ଆପଣ ଗଣମାଧ୍ୟମକୁ ମଧ୍ୟ ଯିବାକୁ ଦିଏ ନା।
କିନ୍ତୁ ଏଠି ଅପରାଧ ନଥିଲା। ଏଇଟା ଗୋଟେ ଅପରାଧ
ନାଇଁ, ମୁଁ କହୁଛି, ତେଣୁ ଯେତେବେଳେ ଗୋଟେ କ୍ରିଟିକାଲ ସିଚୁଏସନ ହୁଏ, ଯେତେବେଳେ ସେଠି ଗୋଟେ ଆନ୍ତରିକ ସୁରକ୍ଷାର ବିଷୟ ଅଛି, ସେତେବେଳେ ଆପଣ ଯାଇକି ଖୋଲା ଆପଣ କହିବେ ଆମେ ମିଡିଆ ନେଇକି ଯିବୁ, ଆମେ ସେଠି ସମସ୍ତେ ଯିବୁ, ଆମେ ସେମିତି ରାସ୍ତାରେ ଚାଲିବୁ, କାଲି ସକାଳୁ ଗୋଟେ ସିକ୍ୟୁରିଟି ଇସ୍ୟୁ ହେଇଯିବ, ତାପାଇଁ ଆପଣ କାହାକୁ ଦାୟୀ କରିବେ? ତେଣୁ ଇଏ ସମୟ କଥା। ତେଣୁ ଏ କଥା ଆଜି କିନ୍ତୁ ତା ବୋଲି ନୁହେଁ ଯେ କାଶ୍ମୀରର ଯୋଉ ନିଷ୍ପତ୍ତି ତାକୁ ଆପଣ ବିରୋଧ କରିବେ।
ଆଜି କୋର୍ଟରେ ଦେଖନ୍ତୁ।
କାଶ୍ମୀରକୁ ଆପଣଙ୍କର ଆପଣ ଇଣ୍ଟିଗ୍ରାଲ ପାର୍ଟ ବୋଲି ଯୋଉ ଆପଣ ନିଷ୍ପତ୍ତି ନେଇଥିଲେ, ତାକୁ ମଧ୍ୟ ବିରୋଧ କରିବେ।
ଆଜି ଏଇଟା ହଉଛି ଇଣ୍ଟରନାଲ ମ୍ୟାଟର। ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ଆଜି ଦେଖନ୍ତୁ ଯେ ହୁଏତ ମୁଁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ମତ ସହିତ ସହମତ ନ ହୋଇପାରେ, ମୋର ଅସହମତ।
ଥାଇପାରେ, କିନ୍ତୁ କାଶ୍ମୀର ହେଉଛି ଭାରତର ଇଣ୍ଟରନାଲ ଇସ୍ୟୁ। ପାକିସ୍ତାନ କିମ୍ବା କୌଣସି ରାଷ୍ଟ୍ର ପାଖରେ ସ୍କୋପ ନାହିଁ।
ଜନସାଧାରଣଙ୍କ ପ୍ରବଳ ଚାପରେ ଏବଂ ତାଙ୍କ ଯୋଉଭଳି ଭାବରେ ସେ ହିତାହିତ ଜ୍ଞାନ ଭୁଲିକି ଯୋଉ ପୂର୍ବତନ ବୟାନଟି ଦେଇଥିଲେ, ସେ ବୟାନକୁ ବଦଳିବା ପାଇଁ ଆଜି ଗୋଟେ କ୍ଷମା ପ୍ରାର୍ଥନା ସୂଚକ ଗୋଟିଏ ବୟାନ ସେ ରଖିଛନ୍ତି। ଆଜି ଯେତେବେଳେ ପୁରା ଦେଶରୁ ଏକଥା ସ୍ୱର ଉଠିଛି ଯେ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, ଆଜି କାଶ୍ମୀର ଯୋଉ ନିଷ୍ପତ୍ତି ବିରୁଦ୍ଧରେ ଠିଆ ହେଇଥିବା ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ, ସେ ଏଭଳି ଗୋଟେ ଟ୍ୱିଟ୍ ଆଜି ଦେଇକି ସେ କଥାକୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୋର ଆଉ ଗୋଟେ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ରହିବ। ଆପଣ ଆଜି କହୁଛନ୍ତି ଯେ ସେଠି ନେତାମାନଙ୍କର ପ୍ରବେଶ ଉପରେ ଗୋଟିଏ ପ୍ରକାର ରୋକ ଲାଗିଛି, କାରଣ ଏଟା ଗୋଟିଏ ଇଣ୍ଟରନାଲ ସିକ୍ୟୁରିଟିର ସବୁଠାରୁ ବଡ଼ ଇସ୍ୟୁ, ହୁଏତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯିବ। କିନ୍ତୁ ସାର୍, ଆଜି ସୁପ୍ରିମକୋର୍ଟରେ ଦେଖନ୍ତୁ, ଦେଶର ସର୍ବୋଚ୍ଚ କୋର୍ଟରେ କୁହାଯାଉଛି ଯେ କାଶ୍ମୀର ହେଉଛି ଭାରତର ଇଣ୍ଟିଗ୍ରାଲ ପାର୍ଟ, ଏହା ଭାରତ, ଏଇଟା ଅନ୍ୟ କୌଣସି ରାଷ୍ଟ୍ରର ନୁହଁ, ଭାରତର କାଶ୍ମୀର ହେଉଛି ଗୋଟିଏ ଅଂଶ। ମୁଁ ଯଦି ଭୁବନେଶ୍ୱରରୁ ଦେଶର ଯେକୌଣସି ଅଂଶକୁ ଯାଇପାରିବି, ତାହେଲେ କାଶ୍ମୀର ଯିବା ଉପରେ ମୋତେ ରୋକ କାହିଁକି ଲାଗିବ? ଏବଂ ଆସନ୍ତାକାଲି ବାମ ଦଳର ନେତା ଯାଉଛନ୍ତି, ତାଙ୍କ ସହିତ ଜଣେ ଷ୍ଟୁଡେଣ୍ଟ ମଧ୍ୟ ରହିବେ। ତ ପ୍ରଶ୍ନ ଉଠୁଛି ଯେ କାଶ୍ମୀରରେ ପ୍ରକୃତରେ କିଛି ଏଭଳି ସ୍ଥିତି ରହିଥିଲା ଯାହା ସାମ୍ନାକୁ ଆସିବାକୁ ଚାହୁଁନଥିଲେ, ଯେଉଁଥିପାଇଁ ଏଇ ରୋକ ଲାଗିଥିଲା, ନା ଏହା ପ୍ରକୃତରେ ଗୋଟିଏ ଇଣ୍ଟରନାଲ ସିକ୍ୟୁରିଟିର ସବୁଠାରୁ ବଡ଼ ଇସ୍ୟୁ ଥିଲା?
ବର୍ତ୍ତମାନ ଦେଖିବାକୁ ଗଲେ ସେଠି ଇଣ୍ଟରନାଲ ସିକ୍ୟୁରିଟିର ବିଷୟ ଅଛି। କାଶ୍ମୀରରେ ଇଣ୍ଟରନାଲ ସିକ୍ୟୁରିଟିର ବିଷୟ ନାହିଁ ବୋଲି ତ କେହି କହୁନାହାନ୍ତି। ଦ୍ୱିତୀୟ କଥା ଆପଣ ଏସ୍କାଲେଟ୍ କରିବା କିମ୍ବା ତାଙ୍କ ଉପରେ କୌଣସି ବି ଘଟଣା ହେଇଯାଇପାରେ।
ଏମାନେ ଯାଇଥିଲେ escalate କରିଥାନ୍ତେ।
ତାଙ୍କ ବିରୁଦ୍ଧରେ ନାଇଁ, ସେଠିକା ତାଙ୍କ ବିରୁଦ୍ଧରେ ସେଠିକା ଜନସାଧାରଣ ବି ଅଛନ୍ତି, ଯୋଉମାନେ ତାଙ୍କର ନିଷ୍ପତ୍ତିକୁ ବିରୋଧ କରିଥାନ୍ତେ।
ଯୋଉ ଲିଡର ମାନେ ଯାଉଥିଲେ।
ତେଣୁ ତାଙ୍କର କିଛି ବି ହେଇପାରିଥାନ୍ତା। ଆଉ ଗୋଟେ ଆପଣଙ୍କୁ କଥା କହୁଛି, ଦେଶରେ ଆଜି ଆପଣ ନାଗାଲାଣ୍ଡ ଯିବାକୁ ଗଲେ ଇଣ୍ଟରନାଲ ପରମିଟ ନେଇକି ଯିବାକୁ ପଡୁଛି ନା ନାହିଁ? ତ କାହିଁକି ନା ସେଠି ସିକ୍ୟୁରିଟିର ବିଷୟ ଅଛି। ତେଣୁ ଅନେକ ଗୁଡ଼ିଏ ନିଷ୍ପତ୍ତିକୁ ସରକାର ଦେଖିଲେ ଯେ ଏ ସମୟରେ ଆପଣଙ୍କର ଏଭଳି ରାଜନୀତି ଚଳିବ ନାହିଁ। ତେଣୁ ଏଭଳି ତୁଚ୍ଛ ରାଜନୀତି କରିବା ପାଇଁ ଆପଣଙ୍କୁ ଆଗକୁ ସମୟ ମିଳିବ, ଯେତେବେଳେ ଏ ସମୟ ଏ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ ଆମେ ୟାକୁ ରାଜନୀତିର ଦୃଶ୍ୟପଟରେ କାଶ୍ମୀରକୁ ତୋଳିବାକୁ ଚେଷ୍ଟା କରୁଛେ, ଯାହା ଆମ ପାଇଁ ବୁମେରାଙ୍ଗ ହେଲା। ଏବଂ ଯେଉଁ କଥା ଆଜି ପ୍ରକାଶ ଜାବଡ଼େକର ସ୍ପଷ୍ଟ ଭାବରେ କହୁଛନ୍ତି, ଯେତେବେଳେ ଜନସାଧାରଣଙ୍କ ପ୍ରବଳ ଚାପ ରହିଲା, ରାହୁଲ ଗାନ୍ଧୀ you turn ନେବା ପାଇଁ ବାଧ୍ୟ ହେଲେ ଓ କଂଗ୍ରେସ ଦଳର ଆଭିମୁଖ୍ୟ ବଦଳିଗଲା।
ସ୍ୱୟଂ ପ୍ରକାଶ ବାବୁ, କୋଉ କ୍ଷେତ୍ରରେ ରାହୁଲ ଗାନ୍ଧୀ you turn ନେଲେ ମୁଁ ତ ବୁଝିପାରୁନାହିଁ। ସେମାନେ ଦେ ମଷ୍ଟ ମାନେ understand and then after that they should react. Without understanding, if they react, what will happen? People will laugh at them. They will turn themselves into a laughing stock, which is most painful. ଦ୍ୱିତୀୟ କଥାଟା, ମୌଳିକ କଥାଟା ହେଲା ଯେ 370 ଧାରା କଥା ଆମର ଯତୀନ ବାବୁ କହୁଥିଲେ, ସେଥିରେ ତିନୋଟି ନିଷ୍ପତ୍ତି ଗୋଟିଏ ଦିନରେ ନିଆଯାଇଥିଲା। ଗୋଟିଏ ନିଷ୍ପତ୍ତି ହେଲା 370 ଧାରାର ମାନେ ଉଚ୍ଛେଦ, ସମୁଦାୟ ତ ଉଚ୍ଛେଦ ହେଇନି, କିନ୍ତୁ ବହୁ ଅଂଶରେ ୟାକୁ ଉଚ୍ଛେଦ କରାଯାଇଛି। ଦ୍ୱିତୀୟ କଥା ହେଲା ଯେ ରାଜ୍ୟର ପୁନର୍ଗଠନ କରାଯାଇଛି ଏବଂ ରାଜ୍ୟର ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଏ ତିନୋଟି ନିଷ୍ପତ୍ତି ନିଆଯାଇଛି, ସ୍ୱୟଂ ଆମର କେନ୍ଦ୍ର ଶାସିତ ଅଞ୍ଚଳ କରାଯାଇଛି। 370 ଧାରା ବାବଦରେ କଂଗ୍ରେସର ମତ ହେଲା ଯେ ଯୋଉ ଢଙ୍ଗରେ ବିନା ପରାମର୍ଶରେ ଅଗଣତାନ୍ତ୍ରିକ ଭାବରେ ୟାକୁ କରାଗଲା, ୟାକୁ କଂଗ୍ରେସ ବିରୋଧ କରେ, without going into the merits of the abrogation of 370। ଏକ।
ଆପଣ ପ୍ରକ୍ରିୟାକୁ ବିରୋଧ କରନ୍ତି, ନିଷ୍ପତ୍ତିକୁ ନୁହେଁ।
ଯେପରି ଭାବରେ ରାଜ୍ୟର ପୃଥକୀକରଣ ବା ରିଅଜ କରାଗଲା, ତାକୁ କଂଗ୍ରେସ ବିରୋଧ କରେ ଏବଂ ରାଜ୍ୟର ମର୍ଯ୍ୟାଦାକୁ ପ୍ରତ୍ୟାହାର କରାଯାଇ, ଷ୍ଟାଟସକୁ ମାନ୍ୟତାକୁ ପ୍ରତ୍ୟାହାର କରାଯାଇ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ କରାଗଲା, ତାକୁ କଂଗ୍ରେସ ବିରୋଧ କରେ। ତେଣୁ ଏ ବିଷୟରେ
One second, one second, sir. Sita Mohanty, one second. ମୁଁ ଆପଣଙ୍କ ପାଖକୁ
ଗଣେଶ୍ୱର ବେହେରା ଏଠି ଜଣେ ରାଜନୀତିର ଜଣେ ଛାତ୍ର ଆଗରୁ ରହିଛନ୍ତି।
ଦ୍ୱିତୀୟ ଏତେ ଅଧୈର୍ଯ୍ୟ ପ୍ରଶ୍ନ ରଖିଛନ୍ତି, ଉତ୍ତର ଶୁଣନ୍ତୁ।
ମୁଁ ଗୋଟେ କଥା କହୁଛି, ଯୋଉ କଥାଟି ସେ କହିଲେ, ଗଣେଶ ରାଉ ଯୋଉ କଥାଟି କହିଲେ ଯେ 370 ହଟେଇବା ପାଇଁ କାହିଁକି ଗୋଟିଏ କନସଲଟେସନ ପରାମର୍ଶ କରାଗଲା ନାହିଁ, ମୁଁ ତାଙ୍କୁ ସେଇ କଥାଟି ପଚାରିବାକୁ ଚାହୁଁଛି।
ଦ୍ୱିତୀୟ କଥାଟି ହଉଛି-
ଯେତେବେଳେ 300 ଧାରା 370 ଇଣ୍ଟ୍ରୋଡକ୍ସନ ହେଲା, ତାଙ୍କ ସଭା କଂଗ୍ରେସ ସରକାର ନେହେରୁ କାହାକୁ ପଚାରିଥିଲେ?
ନା, ଆପଣ ମତେ
Okay, One second, Sita Jathin Mohanty, let him complete.
କାହାକୁ ପଚାରିଥିଲେ? ଥିଲା, ସେମିତି ହଟା
କମ୍ପ୍ଲିଟ କରିଦିଅନ୍ତୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ କମ୍ପ୍ଲିଟ କରିଦିଅନ୍ତୁ।
ଯୋଉ ଧୈର୍ଯ୍ୟ ଅଭାବଟାକୁ ମୁଁ ପ୍ରଶ୍ନ କରୁଛି, ଆପଣ ଟିକେ ଶୁଣନ୍ତୁ। You have raised questions, you must have patience.
Please, please, Shriyukta Ganeshwar Behera.
Answer my answers. ଦ୍ୱିତୀୟ କଥାଟି ହେଲା ଯେ ରାହୁଲ ଗାନ୍ଧୀ ଗଲେ, ଆପଣ କାହିଁକି ଗଲେ? ପରିସ୍ଥିତି ଅନୁଧ୍ୟାନ କରିବାକୁ ଗଲେ। କୋଉଠିକି ଗଲେ? ଭାରତର ଏକ ଅଂଶକୁ ଗଲେ। କୋଉ ଅଧିକାରରେ ଗଲେ? ଜଣେ ରାଜନେତା ଭାବରେ ଗଲେ। ଆଜି ତ ମାନ୍ୟବର ସୁପ୍ରିମକୋର୍ଟ ପୁଣି ସୀତାରାମ ୟେଚୁରୀଙ୍କୁ ସେ ଦେଇଛି କ୍ଷମତା, ଅନୁମତି ଦେଇଛି। ହଁ, ତୁମେ ଯାଇପାରିବ, right to freedom, freedom of movement ଅଛି।
ଯଦି ସରକାର କହିଲେ ହଁ, କେତେକ ନିର୍ଦ୍ଦିଷ୍ଟ କାରଣ ତ ଯାଇପାରିବ ନାହିଁ, ଏ କ୍ଷମତା ସରକାରଙ୍କର ଅଛି, ମୁଁ ଦ୍ୱନ୍ଦ୍ୱ କରୁନାହିଁ, ତାହେଲେ ବାସ୍ତବରେ ସ୍ଥିତିଟା କ'ଣ? ଆଜି ପର୍ଯ୍ୟନ୍ତ କାହିଁକି ଭାରତବର୍ଷ, ମାନେ ଅବଶିଷ୍ଟ ଭାରତ, ଜାମ୍ମୁ କାଶ୍ମୀର ଛାଡ଼ିଲା ପରେ ଇଏ କାହିଁ ଅନ୍ଧକାରରେ ଅଛନ୍ତି? ଆମର ଟିକେ we have right to know. Every Indian has got a right to know.
Okay, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋ ପାଖରେ ଲାଷ୍ଟ 2 ମିନିଟ୍ ରହୁଛି। ଶ୍ରୀଯୁକ୍ତ ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଏଇ ବୟାନବାଜି ଭିତରେ ବା ସୁପ୍ରିମକୋର୍ଟ ଯେତେବେଳେ ୟାକୁ ସାମ୍ବିଧାନିକ ବେଞ୍ଚକୁ ପଠାଇଛି, ଏ ମାମଲା ଆଗକୁ ଗୋଟେ ଭିନ୍ନ ମୋଡ଼ ନେବ ନା ପ୍ରକୃତିରେ ଯେତେବେଳେ ନେତାମାନେ ସେଠି ପହଞ୍ଚିବେ, ଆସନ୍ତାକାଲି ସୀତାରାମ ୟେଚୁରୀ ଯାଉଛନ୍ତି, ତାଙ୍କ ସହିତ ଅନ୍ୟ ଜଣେ ଛାତ୍ର ମଧ୍ୟ ଯାଉଛନ୍ତି, ଏମାନଙ୍କର ଗସ୍ତ ବା ଏମାନଙ୍କର ସେଠାରେ ପହଞ୍ଚିବା ପରେ ଚିତ୍ର ଆଉ କିଛି ବଦଳିପାରେ ବା ପୁରା ରିଅଲ ପିକ୍ଚର ସାମ୍ନାକୁ ଆସିପାରେ, ଏଭଳି କିଛି ଅନୁମାନ କରାଯିବ?
ଦେଖନ୍ତୁ, ରିଅଲ ପିକ୍ଚର ଅର୍ଥ ହେଉଛି, ଯେହେତୁ ଏହା ଗୋଟେ ଡିଫିକଲ୍ଟ ଆଉ କନଫ୍ଲିକ୍ଟ ରିଡେନ୍ ଜାଗା ଅଛି, ପାକିସ୍ତାନ ଲଗାତାର ଭାବରେ ଆକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିଛି, କରିଚାଲିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରିକସନାରୀ ମେଜର୍ସ କିଛି ନେଇଛି। ସେ ପ୍ରିକସନାରୀ ମେଜରରେ ଯେମିତି ଆମର ଯତୀନ ସାର୍ କହିଲେ ଯେ ଆମେ ଚାହୁଁନଥିଲୁ ଜାଗାରେ ଯେ ପବ୍ଲିକ ଏକାଠି ହଉ। ଯଦି ଏମାନେ ରାଜନୀତି ନ କରି ଯଦି ନିଜ ଇଚ୍ଛାରେ ବୁଲିକିରି ଦେଖିବା ପାଇଁ ଯାଇଥାନ୍ତେ, ତାହେଲେ ହୁଏତ ଆମର ଅପୋଜିସନ ନଥାନ୍ତା। ତେଣୁ ତା ଦେହରେ ମୋତେ ଲାଗୁଛି ସେ ଜାଗାରେ ଗୋଟେ ମେରିଟ୍ ପଏଣ୍ଟ ଅଛି ଯେ ଏ ସମୟରେ ଆପଣ କୌଣସି ଗୋଟେ ଆସେମ୍ବଲି କରିକିରି ଏ ଜିନିଷକୁ ନାରାବାଜି କରିବା କଥା ନୁହେଁ। ଆପଣ ଯାଇକିରି ଯଦି ଦେଖିକିରି ଆସିବାକୁ ଚାହୁଁଛନ୍ତି, ଯାଆନ୍ତୁ। ଇଏ ଗୋଟେ କଥା। ତାପରେ କଥା ହେଉଛି, ବର୍ତ୍ତମାନ କାଶ୍ମୀର ଇସ୍ୟୁରେ କିଛି ଟ୍ରବୁଲ ଯଦି ହବ, ଭାରତ ଉପରେ ଯେତିକି ଆଙ୍ଗୁଳି ପାକିସ୍ତାନ ଦେଖାଉଛି ବା ପ୍ରସ୍ତୁତ ଅଛି, ଭାରତ ଉପରେ ବେଶୀ ପ୍ରଶ୍ନ ଉଠିବ। ଭାରତ ବର୍ତ୍ତମାନ, ପାକିସ୍ତାନ କ'ଣ କହୁଛି ନା ଭାରତ ବର୍ତ୍ତମାନ କାଶ୍ମୀରରେ ଜେନୋସାଇଡ୍ କରୁଛି, ମାନେ ଲୋକମାନଙ୍କୁ ମରାଯାଉଛି। ତେଣୁ ଆଧିରେ କ'ଣ ହଉଛି? ତେଣୁ ଯୋଉ ରାହୁଲ ଗାନ୍ଧୀଙ୍କ ଟ୍ୱିଟଟା ଯୋଉ କହିଲେ ଯେ ବ୍ରୁଟ୍ ଫୋର୍ସ ୟୁଜ୍ କରାହଉଛି, ବହୁ ମାନେ ବଳ ୟୁଜ୍ କରାଯାଉଛି, ଶକ୍ତି ୟୁଜ୍ କରାହଉଛି, ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ଏଇ ଯୋଉ ଜିନିଷଟା, ତେଣୁ ପାକିସ୍ତାନ ତାକୁ ଜଷ୍ଟିଫାଏ କରିବାକୁ ଦେଖିଲା ଯେ ଭାରତରୁ ମଧ୍ୟ ଏଇ ବିଷୟରେ ଭଏସ ଉଠିଛି। ତେଣୁ ଆପଣ ଦେଖନ୍ତୁ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି କାରଣରୁ ଅଟକେଇଛନ୍ତି କାଶ୍ମୀର ବିଷୟରେ, ଏମାନେ ଧର ବର୍ତ୍ତମାନ ଫେଜ୍ ୱାଇଜ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, କାଶ୍ମୀର ଗୋଟେ ଏଭଳି ଜାଗା ଯୋଉ ସମୟରେ ପଥରବାଜି ହେଇଛି, ଯୋଉ ସମୟରେ 144 ହେଇଛି, ବହୁ ସମୟରେ ପ୍ରେସିଡେନ୍ସିଆଲ ରୁଲ ରହିଛି, ସେ ସମୟରେ କାଶ୍ମୀରର ଲୋକମାନେ ବହୁତ ଏଭଳି ଜିନିଷ ସହିଛନ୍ତି।
ଓକେ, ଆଉ ଏହାରି ଭିତରେ ଯେତେବେଳେ ଆସନ୍ତାକାଲି ସୀତାରାମ ୟେଚୁରୀ ସେଠାରେ ପହଞ୍ଚନ୍ତି, ଚିତ୍ର କ'ଣ ସାମ୍ନାକୁ ଆସୁଛି ଏବଂ ଖାସ କରି ତାଙ୍କର ଗସ୍ତ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଆସନ୍ତାକାଲି ମଧ୍ୟ ସୀତାରାମ ୟେଚୁରୀ ସେଠାରୁ କ'ଣ ଦେଖୁଛନ୍ତି, ତାଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବା ଆଜିର ବିତର୍କରେ।